ଜିଲ୍ଲାପାଳ କାର୍ଯ୍ୟାଳୟ ନାଁ ନ ନେଇ ସରକାରୀ ଅର୍ଥ ହଡପ ଉଦ୍ୟମ ବ୍ୟର୍ଥ। ବ୍ୟାଙ୍କ ଅଧିକାରୀ ସତର୍କ ରହିଥିବାରୁ ବିଫଳ ହେଲା ଠକମାନଙ୍କ ଉଦ୍ୟମ। ଜିଲ୍ଲାପାଳଙ୍କ ଅଧୀନରେ ଥିବା Collectorate, Collector Nabarangpur, Chairman cum Managing Trustee ସରକାରୀ ବ୍ୟାଙ୍କ ଆକାଉଣ୍ଟକୁ ହ୍ୟାକ୍ ପାଇଁ ଉଦ୍ୟମ ହୋଇଥିଲା। ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏକ ଚିଠି ଗତ 11 ତାରିଖ ଦିନ ସ୍ପିଡ୍ ପୋଷ୍ଟ ଯୋଗେ ନବରଙ୍ଗପୁର ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିଥିଲା। ଚିଠିରେ ଉଲ୍ଲେଖ ଥିଲା ଯେ ଜିଲ୍ଲାପାଳଙ୍କ ଅଧୀନରେ ଥିବା ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ଆକାଉଣ୍ଟର ଫୋନ୍ ନମ୍ବରକୁ ଅପଡେଟ୍ କରାଯାଉ। ଏହା ସହିତ ଏକ ଫୋନ୍ ନମ୍ବର ଦିଆଯାଇଥିଲା। ଚିଠିରେ ନବରଙ୍ଗପୁର ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କ ଦସ୍ତଖତ ରହିଥିଲା। ଗତକାଲି ବ୍ୟାଙ୍କ ଅଧିକାରୀ ଚିଠି ପାଇଥିଲେ, କିନ୍ତୁ ଚିଠିରେ ବର୍ତ୍ତମାନର ଜିଲ୍ଲାପାଳ ଶୁଭଙ୍କର ମହାପାତ୍ରଙ୍କ ବଦଳରେ ପୂର୍ବତନ ଜିଲ୍ଲାପାଳ କୋମଳଲୋଚନ ମିଶ୍ରଙ୍କର ଦସ୍ତଖତ ରହିଥିଲା, ଯାହାକୁ ନେଇ ବ୍ୟାଙ୍କର ବରିଷ୍ଠ ଶାଖା ପ୍ରବନ୍ଧକ ସୁନୀଲ କୁମାର ସାହୁଙ୍କର ସନ୍ଦେହ ବଢ଼ିଥିଲା। ଯାଞ୍ଚ ପରେ ଚିଠିଟି ନକଲ ବୋଲି ଜଣାପଡ଼ିଥିଲା। ଚିଠି ନବରଙ୍ଗପୁର ପୋଷ୍ଟ ଅଫିସରୁ ହିଁ ପଠାଯାଇଥିବା ଜଣାପଡ଼ିଛି, କିନ୍ତୁ କିଏ ପଠାଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ଯଦି ମୋବାଇଲ ନମ୍ବରକୁ ଆକାଉଣ୍ଟ ସହିତ ଅପଡେଟ୍ ହୋଇଥାନ୍ତା, ତେବେ ଆକାଉଣ୍ଟର ସମସ୍ତ ତଥ୍ୟ ହ୍ୟାକର ଜାଣିପାରିଥାନ୍ତା, ସରକାରୀ ଟଙ୍କା ହଡପ କରିବା ପାଇଁ ଉଦ୍ୟମ କରିଥାନ୍ତା। ଏ ଘଟଣାକୁ ନେଇ ପୋଲିସକୁ ଅବଗତ କରାଇବେ ବ୍ୟାଙ୍କ କର୍ତ୍ତୃପକ୍ଷ।
କଲେକ୍ଟରଙ୍କ ଗୋଟେ ଆକାଉଣ୍ଟ ମେଣ୍ଟେନ୍ ହେଉଛି, ସେଥିରେ ମୋବାଇଲ ନମ୍ବର ଅପଡେସନ ପାଇଁ ରିକ୍ୱେଷ୍ଟ ଆସିଥିଲା। ଆଉ ସେଇ ରିକ୍ୱେଷ୍ଟ ଯେତେବେଳେ ଆସିଲା, ମୋ ଷ୍ଟାଫ୍ ତୁରନ୍ତ ମୋ ପାଖକୁ ନେଇକି ଆସିଲେ ଆଉ ସେଟାକୁ ମୁଁ ଦେଖିଲି। ଦେଖିବାରୁ ଜଣାପଡ଼ିଲା ଯେ ସିଗ୍ନେଚରଟା ପ୍ରେଜେଣ୍ଟ କଲେକ୍ଟର ବଦଳରେ ଏକ୍ସ କଲେକ୍ଟରଙ୍କ ଅଛି। ତେଣୁକରି ମୋ ମନରେ ସନ୍ଦେହ ହେଲା ଆଉ ତୁରନ୍ତ ଆମ ବ୍ୟାଙ୍କର ଗାଇଡଲାଇନ୍ସ ହିସାବରେ ତୁରନ୍ତ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଜଣେଇଲୁ। ଜଣାଇବା ପରେ ସେମାନେ କହିଲେ ଯେ ଆମ ଅଫିସରୁ ଏଭଳି କୌଣସି ଚିଠି ଇସ୍ୟୁ ହେଇନାହିଁ। ତୁରନ୍ତ ଆମେ ଜିଲ୍ଲାପାଳଙ୍କୁ ଯାଇ କାଲି ଯାଇ ଜିଲ୍ଲାପାଳଙ୍କ ସହିତ ଦେଖା କଲୁ ମଧ୍ୟ। ଦେଖା କଲା ପରେ ଜିଲ୍ଲାପାଳ ସିଡିଓ ସାର୍ଙ୍କ ମଧ୍ୟ ସହିତ, ସବ୍ କଲେକ୍ଟର ସାର୍ ସହିତ ଡିସ୍କସନ କଲେ ଆଉ ଦେଖିଲେ ସେ ଲେଟରଟା ଜାଲିଆତି ହେଇଛି। ଆଉ ସେ କହିଲେ ଇମିଡିଏଟଲି ତା ଉପରେ ସେମାନେ ଆକ୍ସନ ନେବେ ଆଉ ପବ୍ଲିକ ସଚେତନତା କରିବା ପାଇଁ ମଧ୍ୟ ସେମାନେ କହିଲେ।